ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ଆଉ ବହୁତ ଚାଷୀ ଭାଇ ମଧ୍ୟ ମୋତେ ଫୋନ୍ କରିଥିଲେ ବା ହ୍ୱାଟ୍ସଆପ୍ ଜରିଆରେ ପଚାରିଲେ ଯେ ଆମେ କଲରା ଯେଉଁ ଚାଷ କରିବୁ, କେଉଁ ଭେରାଇଟି କରିବୁ? ଶୀତ ଦିନରେ ତ ବହୁତ କିସମର କଲରା ହୁଏ, ବା ଏମିତି ଆପଣ ଗୋଟେ ଭେରାଇଟି କୁହନ୍ତୁ ଯେଉଁଥିରେ କି ଆମକୁ ଅଧିକରୁ ଅଧିକ ଲାଭବାନ ହେଇପାରିବ, ମାର୍କେଟରେ ସେଲିଂ କରିବା ପାଇଁ ଆପଣଙ୍କୁ ଅଧିକରୁ ଅଧିକ ଚାହିଦା ରହିବ, ବା ଫଳ ବି ଯେଉଁ ଗଛରେ ଯେଉଁ ଫ୍ରୁଟିଂ ଆସିବ ପ୍ରଚୁର ପରିମାଣ ଆସେ, ଯାହାଦ୍ୱାରା କି ଗୋଟେ ଚାଷୀ ଭାଇର ନଗଦି ଯାଇକି ତାକୁ କି ଦୁଇ ପଇସା ସଞ୍ଚୟ କରିପାରିବ। ସେହିପରି ଆପଣ କିଛି କିସମ କୁହନ୍ତୁ। ଆଉ ଆମେ ଯେମିତି ଗୋଟେ କଲରା ଯଦି ମାର୍କେଟକୁ ନେଇକି ଯାଉ, ଯେ ପ୍ରଥମ ଯେମିତି ଆମ କଲରାଟା ସେଲିଂ ହେବ, ସେହିପରି ବିହନକୁ ମୁଁ ଆଜି ଚୁଜ୍ କରିକି ଆଣିଛି। ବା ମାର୍କେଟ ସର୍ଭେ କଲା ପରେ ଆପଣଙ୍କୁ କିଛି ଯେଉଁ ଭେରାଇଟି ବିଷୟରେ କହିବି, କିନ୍ତୁ ମୁଁ ଯାଇକି ଫିଲ୍ଡ ଦେଖିଲା ପରେ ହିଁ ଆଜି ଆପଣଙ୍କୁ କହୁଛି। ସିଏ ହେଉଛି ଆପଣଙ୍କର ପାନ୍ କମ୍ପାନୀର ଭେରାଇଟି ଆସୁଛି। ପାନ୍ କମ୍ପାନୀର ଭେରାଇଟି ଆସୁଛି, ଦେଖିବେ ଆପଣ ପୁରା ଗାଢ଼ କଳା ରହୁଛି, ତା ସହିତ କଣ୍ଟା ତାର ବଡ଼ ବଡ଼ ଆସୁଛି, ମିଡ଼ିୟମ୍ ସାଇଜ୍ ରହୁଛି, ମଝିଟା ମୋଟା ରହୁଛି, ତାର ଅଗ ପର୍ସନ ଧଳା ରହୁଛି, ଯାହାଦ୍ୱାରା କି ଯେତେବେଳେ ଆପଣଙ୍କର କଲର୍ ପୁରା କଳା ରହୁଛି, ଅଗ ପର୍ସନ ଧଳା ରହୁଛି ଆଉ ଫୁଲଟା ଲାଗିଥିବ, ପୁରା ଏକ୍ସଲେଣ୍ଟ ଦେଖାଯିବ ମାର୍କେଟରେ ବିକିଲା ବେଳେ। ଆଉ ଅଲଗା କଲର୍ ଅପେକ୍ଷା ସେଇ ସମୟରେ ଦେଖିବେ ଅଲଗା କଲର୍ ଅପେକ୍ଷା ଆପଣଙ୍କ କଲର୍ ବହୁତ ଚଏସ୍ ହେବ, କାରଣ କଲରାରେ ସବୁବେଳେ କଣ୍ଟା ଯାର ଅଧିକ ଥାଏ ତାକୁ ହିଁ ଲୋକ ନିଅନ୍ତି। କାରଣ କଣ୍ଟା ଥିଲେ ଆମର ଗ୍ରାହକ ଭାଇମାନେ ଭାବନ୍ତି ସେ ଦେଶୀ କଲରା। ଆପଣ ଦେଖିବା ପାଇଁ ପୁରା ଦେଶୀ କଲରା ଆଉ ଆଟ୍ରାକ୍ଟିଭ କଲର୍। ଆପଣଙ୍କୁ ମୁଁ ବି ଦେଖେଇଦେବି ତାର ଛବି ଆଜି, ଯେ ଆପଣ ଦେଖନ୍ତୁ ଏଇ ଟାଇପ୍ର ଫଳ ଆସୁଛି, ଏତିକି ପରିମାଣର ଫଳ ଆସୁଛି, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ସେ ହେଉଛି ପାନ୍ କମ୍ପାନୀର ସମସ୍ତଙ୍କଠୁ ବେଷ୍ଟ କଲରା ଆସୁଛି ପାନ୍ 1983, ପାନ୍ 1983। ସେ ଭେରାଇଟିର ନାଁ ହେଉଛି ପାନ୍ 1983। ଆପଣ ଭଲ ଭାବେ ମନେ ରଖିଥାନ୍ତୁ ଆଉ ଏଇ ଭେରାଇଟି ହିଁ କରନ୍ତୁ, ଦେଖିବେ ଆପଣଙ୍କର ବି ପ୍ରଚୁର ଫଳ ଆସିବ। ଫଳକୁ ଦେଖିବେ ଆପଣ ବି ଖୁସି ହେବେ, କାରଣ ମୁଁ ବି ଦେଖିଥିଲି ଯେଉଁଦିନ ମୁଁ ବି ବିଲିଭ୍ କରିପାରିନଥିଲି ଯେ ଏତେ ପରିମାଣର ଫଳ ଆସୁଛି, ପ୍ରତି ଗଣ୍ଠିରେ କଷି ଆସୁଛି। ଆପଣ କଲରର ସାଇଜ୍ ବି ମଧ୍ୟ ସମାନ ଆସୁଛି, କଣ୍ଟା ବି ଅଧିକ ରହୁଛି, ଯାହାଦ୍ୱାରା କି ଆପଣ ଗୋଟେ ମାର୍କେଟରେ ବିକିବା ପାଇଁ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ଅଲଗା କିସମ ସହିତ ଆପଣ ଯଦି କଲରାକୁ କମ୍ପେୟାର କରନ୍ତୁ, ଆପଣଙ୍କର କଲରା ମାର୍କେଟ ଶୀଘ୍ର ସେଲିଂ ହେବ। ଆଉ ତା ସହିତ ଆପଣଙ୍କର ଯେଉଁ ମୋଚା ରୋଗ, ଭାଇରାଲ ରୋଗ କଲରାକୁ ଯେଉଁ ଲାଗୁଛି, ତାର ଟଲରେନ୍ସ ପାୱାର ଅଧିକ ରହୁଛି, ଯେଉଁଥିପାଇଁ ଆପଣଙ୍କ ଖର୍ଚ୍ଚ ବି କମ୍ ହେବ ବା ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଉଛି, ଯେଉଁଥିରେ କି ଆପଣଙ୍କର ରୋଗ ଲାଗିବାର ଚାନ୍ସ ବହୁତ କମ୍ ହୋଇଥାଏ। ସେଥିପାଇଁ ଆପଣ ଏଥିରେ ବହୁତ କମ୍ ଖର୍ଚ୍ଚ ହେବ। ତା ଏଇ ଭେରାଇଟିକୁ ମଧ୍ୟ ଆପଣ କରିପାରନ୍ତି। ମୁଁ ବି ଆଗକୁ ବି ଆପଣଙ୍କୁ ଲାଇଭ୍ ନେଇକି ଆପଣ ଫିଲ୍ଡରେ ବି ଆପଣଙ୍କୁ ଦେଖାଇ ପାରିବି ଯେ କେଉଁ ଟାଇପ୍ର ଆପଣ କଲରା ହେଉଛି, କେତେ ପରିମାଣରେ ଫଳୁଛି, ତାହା ମଧ୍ୟ ଆପଣଙ୍କୁ ଆଗକୁ ଆଗକୁ ମୁଁ ଆପଣଙ୍କୁ ନେଇକି ଭିଡ଼ିଓରେ ଦେଖେଇବି। ଆପଣ କଲରା ଚାଷ କରିବାକୁ ଚାହୁଁଛନ୍ତି ତ ପାନ୍ କମ୍ପାନୀର ପାନ୍ 1983 ଭେରାଇଟି କରନ୍ତୁ, ଯେଉଁଥିରେ ଜୋରଦାର ଫଳ ଆସେ, ତା ସହିତ କଲରାଟା ଆପଣଙ୍କର ପୁରା ଦେଶୀ କଲରା ଆସେ, କଣ୍ଟା ଅଧିକ ରୁହେ ଆଉ ଗାଢ଼ ଗ୍ରୀନ୍ ରୁହେ, ଯାହାଦ୍ୱାରା କି ମାର୍କେଟରେ ସେଲିଂ କରିବା ପାଇଁ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି ଆଉ ମାର୍କେଟରେ ଚାହିଦା ରହିବ। ଯେଉଁ କଷ୍ଟମର ଆପଣଙ୍କ ପାଖରୁ ଗୋଟେ ଥର ନେଇଛନ୍ତି, ସେକେଣ୍ଡ ଥର ଆପଣଙ୍କ ପାଖକୁ ନିଶ୍ଚୟ ନେବ, କାରଣ ଏବେ ବି ମାର୍କେଟରେ ସେୟା ବି ଚାଲିଛି ଆଉ ବହୁତ ପରିମାଣରେ ଚାଲିଛି।
ପୁରା ଗାଢ଼ ଗ୍ରୀନ୍ କଲର୍,
ସେଥିପାଇଁ ମୁଁ ଚାହିଁଲି ଆମର ୟୁଟ୍ୟୁବ୍ ଭାଇମାନେ ଯେଉଁମାନେ ମୋ ଦ୍ୱାରା ମୋର ଆଡ଼ଭାଇସ୍ ନେଇକି ଯେଉଁମାନେ କରୁଛନ୍ତି ବା ମୋତେ ଯେଉଁମାନେ ଫୋନ୍ କରି ପଚାରୁଛନ୍ତି, ସେମାନେ ବି ଜାଣିବା ଦରକାର ଯେ କେଉଁ କେଉଁ ଭେରାଇଟି ମାର୍କେଟରେ ଆଜି ବହୁତ ବହୁତ ପରିମାଣରେ ସେଲିଂ ହୁଏ ଆଉ ମାର୍କେଟରେ ଭଲ ଚାଲେ।
ପୁରା ଗାଢ଼ ଗ୍ରୀନ୍ କଲର୍ ରୁହେ ଆଉ କଣ୍ଟା ଅଧିକ, ଯାହାଦ୍ୱାରା କି ମାର୍କେଟରେ ସେଲିଂ କରିବା ପାଇଁ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି ଆଉ ମାର୍କେଟରେ ଚାହିଦା ରହିବ। ଯେଉଁ କଷ୍ଟମର ଆପଣଙ୍କ ପାଖରୁ ଗୋଟେ ଥର ନେଇଛନ୍ତି, ସେକେଣ୍ଡ ଥର ଆପଣଙ୍କ ପାଖରୁ ନିଶ୍ଚୟ ନେବ, କାରଣ ଏବେ ବି ମାର୍କେଟରେ ସେୟା ବି ଚାଲିଛି ଆଉ ବହୁତ ପରିମାଣରେ ଚାଲିଛି।
ସେଥିପାଇଁ ଆପଣ ମଧ୍ୟ କରିପାରନ୍ତି ପାନ୍ କମ୍ପାନୀର 1983 ନମ୍ବର କଲରା।
ସେଥିପାଇଁ ମୁଁ ଚାହିଁଲି ଆମର ୟୁଟ୍ୟୁବ୍ ଭାଇମାନେ ଯେଉଁମାନେ ମୋ ଦ୍ୱାରା ମୋର ଆଡ଼ଭାଇସ୍ ନେଇକି ଯେଉଁମାନେ କରୁଛନ୍ତି ବା ମୋତେ ଯେଉଁମାନେ ଫୋନ୍ କରି ପଚାରୁଛନ୍ତି, ସେମାନେ ବି ଜାଣିବା ଦରକାର ଯେ କେଉଁ ଭେରାଇଟି ମାର୍କେଟରେ ଆଜି ବହୁତ ପରିମାଣରେ ସେଲିଂ ହୁଏ ଆଉ ମାର୍କେଟରେ ଭଲ ଚାଲେ।
ତ ଆଜିର ଭିଡ଼ିଓ ଥିଲା ଆମର କଲରା ଚାଷ ବା କଲରା କେଉଁ କିସମ କରିବେ ଶୀତ ଦିନରେ, ଯେଉଁଟାକି ଆପଣଙ୍କର ଅଧିକରୁ ଅଧିକ ଫଳ ଆଦାୟ ହେଇପାରିବ। ତ ଯଦି ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ସେଥିପାଇଁ ଆପଣ ମଧ୍ୟ କରିପାରନ୍ତି ପାନ୍ କମ୍ପାନୀର 1983।
ରହିଲି।